ଥିଲା।
ଆରେ ଭାବୁଛୁ କଣ? ଆରେ ମୁଁ ପଚାରୁଛି ପରା, ସେପଟକୁ କାହିଁକି ଯାଉଥିଲୁ?
କିଛି ନାହିଁ।
କିଛି ନାହିଁ? ତାହେଲେ ଏମିତି ଡେଉଁଥିଲୁ କାହିଁକି? ଆରେ ତୁ ମତେ କଣ ଟାଣୁଛୁ? ତୁ ତ ଏବେ ନିଜେ ପଡି ଯାଇଥାନ୍ତୁ।
ପଡ଼ିଥାନ୍ତି କାହିଁକି? ମୁଁ କଣ ଛୋଟ ପିଲା ହେଇଛି? ମୁଁ ତ ଖାଲି ଏମିତି ଛିଡ଼ା ହେଇଥିଲି।
ହଉ, ତୁ ନ କହ, ତୁ ମୋ ସହିତ ତଳକୁ ଚାଲ। ଆମ ଘରକୁ ପ୍ରିନ୍ସିପାଲ ମ୍ୟାମ୍ ଆସିଛନ୍ତି।
ଆସନ୍ତୁ, ସେ ବାପାଙ୍କୁ ଦେଖା କରିବାକୁ ଆସିଥିବେ। ମୁଁ କାହିଁକି ତଳକୁ ଯିବି?
ତୁ କଣ ତାଙ୍କୁ ଦେଖା କରିବୁନି? ଆମେ ଫାର୍ଷ୍ଟ ହେଇଛୁ ବୋଲି ସେ ଆସିଛନ୍ତି। ଚାଲ ଚାଲ, ଜଲ୍ଦି ଚାଲ।
ନାଇଁ, ମୁଁ ଯିବିନି। ତୁ ଛାତ କବାଟ ବନ୍ଦ କରିଦେଇକି ଯା, ଆଉ ଯଦି କିଏ ପଚାରିବ କହିବ ମୁଁ ଏଇଠି ନାହିଁ।
ଜାଣିଲେ କଣ ହବ? ମୁଁ ତତେ ପଚାରୁଛି ପରା, କହ ମତେ।
କିଛି ହେଇନି, ତତେ କହିଲି ନା ତୁ ବନ୍ଦ କରିକି ଯା ବୋଲି।
ରାନୀ, ତୁ ଯିବୁନି ତ? ହଉ, ଠିକ ଅଛି, ତାହେଲେ ମୁଁ ଏବେ ସମସ୍ତଙ୍କୁ ଡାକି ଦଉଛି।
ହଉ, ତୋର ଯାହା ଇଚ୍ଛା ହଉଛି ସେୟା କର। ମୁଁ କହିଲି ମୁଁ ଯିବିନି, ଯିବିନି, ଯିବିନି।
ଦେଖ ରାନୀ, ତୁ ଯିବୁନି ତ? ହଉ, ଠିକ ଅଛି, ତାହେଲେ ମୁଁ ବି ଯିବିନି। ସମସ୍ତେ ଖୋଜି ଖୋଜି ଏଠିକି ଆସିବେ, ତାପରେ ଯାହା ହବ ତୁ ବୁଝିବୁ, ମତେ ଆଉ ଦୋଷ ଦବୁନି।
ପ୍ଲିଜ ରାଜା, ତୁ ଯା, ପ୍ଲିଜ ତଳକୁ ଯା।
ନାଇଁ, ମୁଁ ଯିବିନି।
ଘରେ ଥିଲାବେଳେ ମୁଁ ଏମିତି ରୋଷେଇ କରୁଥିବି ଆଉ ରାନୀ ବହି ଖାତା ଧରି ମୋ ପାଖରେ ପଢୁଥିବ। ପାଠ ପଢ଼ିଲା ବେଳେ ମୋ ଝିଅକୁ ଆଉ କିଛି ଦେଖାଯାଏନି।
ଏତେ ମନ ଦେଇ ସେ ପାଠ ପଢୁଛି, କାଇଁ ମୁଁ ତ ବିଶ୍ୱାସ କରିପାରୁନି। ଏଠି ତ ଯେତେବେଳେ ଦେଖ ତାର ପାଠ ପଢାରେ ମନ ନାହିଁ, 24 ଘଣ୍ଟା ଖାଲି ବେକାର କଥାରେ ମୁଣ୍ଡ ପୁରଉଛି ସେ।
ନାଇଁ ତ, ରାନୀ ତ ସେମିତି ନୁହେଁ।
ଦେଖନ୍ତୁ ସମୁଦୁଣୀ, ସେମିତି ନ ହେଇଥିଲେ ମୁଁ କ'ଣ ଆପଣଙ୍କୁ କହିଥାନ୍ତି? ଆପଣ ତାକୁ ଟିକେ ଆକଟ କରନ୍ତୁ, ତାକୁ କୁହନ୍ତୁ ସେସବୁ ବେକାର କଥାରେ ମୁଣ୍ଡ ପୁରେଇବା ଛାଡ଼ି ସେ ଟିକେ ପାଠ ସାଠରେ ମନ ଦଉ।
ମୁଁ ତାକୁ କହିବି କ'ଣ? ମୁଁ ଜାଣିଛି ମୋ ରାନୀକୁ ଯଦି ଭଲ ପରିବେଶ ମିଳିବ ତାହେଲେ ତାକୁ ପାଠ ପଢ଼ାରେ କେହି ବି ହରେଇ ପାରିବେନି। ଯାହା ବି ପଢ଼ିଥାଉ, ବେଦର ଗାର ପରି ସେ ମନେ ରଖିଥାଏ। ମୁଁ ତାକୁ ଜନ୍ମ ଦେଇଛି, ମୁଁ ଜାଣିନି।
ରାଜା ରାନୀ ଦି ଜଣ ଯାକ ଫାର୍ଷ୍ଟ ହେବା କଥା ଶୁଣି ସମୁଦୁଣୀ ବୋଧେ ଖୁସି ନାହାନ୍ତି, କିନ୍ତୁ ଅସଲ କଥାଟା କ'ଣ ସେ ଏଯାଏଁ ଜାଣିନାହାନ୍ତି। ରାଜା ରାନୀଙ୍କ ସ୍କୁଲର ପ୍ରିନ୍ସିପାଲ ଘରକୁ ଆସିଛନ୍ତି।
ପ୍ରିନ୍ସିପାଲ ଆସିଛନ୍ତି? ତାହେଲେ ତ ମତେ ଯାଇ ଦେଖା କରିବାକୁ ପଡ଼ିବ।
ହଁ, ସେ ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛନ୍ତି।
ମୋ ସାଙ୍ଗରେ? ଓ, ରାନୀ ଫାଷ୍ଟ ହେଇଛି ତ ସେଇଥିପାଇଁ ବୋଧେ ମୋ ସାଙ୍ଗରେ ସେ କଥା ହେବାକୁ ଚାହୁଁଥିବେ।
ମୋର ବି ତାଙ୍କ ସାଙ୍ଗରେ ଟିକେ କଥା ଥିଲା। ଗୋଟେ କ୍ଲାସରେ ଦି ଜଣ କେମିତି ଫାର୍ଷ୍ଟ ହେବେ? ସ୍କୁଲରେ ଟିଚର୍ସ ମାନେ ବି ଠିକ୍ ସେ ମାର୍କ ଚେକ୍ କରୁନାହାନ୍ତି। ମୋ ରାଜା ସବୁବେଳେ ସ୍କୁଲରେ ଫାର୍ଷ୍ଟ ହେଇ ଆସିଛି, ତାକୁ କେହି ବି ଟପି ପାରିନାହାନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ ସମୁଦୁଣୀ, ରାନୀ ନୁହେଁ, କ୍ଲାସରେ ରାଜା ଫାର୍ଷ୍ଟ ହେଇଛି। ରାଜା ମାର୍କଠୁ ରାନୀର 2 ମାର୍କ କମ୍ ଅଛି। ଚାଲନ୍ତୁ, ପ୍ରିନ୍ସିପାଲ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଅପେକ୍ଷା କରିଛନ୍ତି।
ଆରେ ସମୁଦି, ବସନ୍ତୁ। ମ୍ୟାମ୍, ଇଏ ହେଲେ ଡକ୍ଟର ହିମାଂଶୁ, ମୋ ସମୁଦି, ରାନୀର ବାପା।
ନମସ୍କାର ମ୍ୟାଡ଼ାମ।
ସମୁଦି, ରାନୀର ସ୍କୁଲରେ ଯେମିତି ଆଡମିସନ ହେଲା ଆଉ ସିଏ ଯେମିତି ପ୍ରିନ୍ସିପାଲ ମ୍ୟାମକୁ କନଭିନ୍ସ କଲା, ଆପଣ ଶୁଣିଲେ ହସି ହସି ପେଟ ଦରଜ ହେଇଯିବ।
ଫେଲ୍ ହୋଇଥିବା ଗୋଟେ ଝିଅ ପାଇଁ ଏମାନେ ଏତେ ଖୁସି କାହିଁକି, ମୁଁ ବୁଝିପାରୁନି। ରାନୀ ଏଯାଏଁ ପହଞ୍ଚିଲେନି?
ରାଜା ତାକୁ ଡାକିବା ପାଇଁ ଯାଉଛି, ଆସୁଥିବ। ରାନୀ, ଆରେ ମା ରାନୀ, ଆରେ ଜଲ୍ଦି ଆସ। ଆସୁଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ଆପଣଙ୍କୁ ଛାଡ଼ିବା ଲୋକ ନୁହଁ, କାହିଁକି ନା ଆଜି ସନ୍ଧ୍ୟାରେ ଆମ ଘରେ ଗୋଟେ ପାର୍ଟି ଅଛି, ଆପଣ ଡିନର କରିସାରିଲା ପରେ ଯିବେ।
କିନ୍ତୁ ରାନୀ ଯାଇଛି କୁଆଡ଼େ? ସେ କ'ଣ ଆପଣଙ୍କୁ କିଛି କହିନି?
ମ୍ୟାମ୍, ସିଏ କ'ଣ କହିବେ? ଆଜି ସେ କ'ଣ କିଛି କହିବା କି ଶୁଣିବା ଅବସ୍ଥାରେ ଅଛନ୍ତି? ସେ ବହୁତ ଖୁସି। ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକୁଛି। ଆରେ ରାଜା, ରାନୀ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ମ୍ୟାମ୍, ସେ ଏଇଠି କୋଉଠି ଥିବ, ଆସୁଥିବ।
ନମସ୍କାର।
କିନ୍ତୁ ମ୍ୟାଡ଼ାମ୍, ମୋର ଆପଣଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍? ମୁଁ ଭାବିଥିଲି ଆପଣମାନେ ସମସ୍ତେ ମୋତେ ଭୁଲ ବୁଝିଥିବେ, ସେଇଥିପାଇଁ ମୁଁ ଇନ୍ଦ୍ରନାଥ ବାବୁଙ୍କୁ ଫୋନ୍ କରିଥିଲି।
ବୁଝିପାରିଲିନି ମ୍ୟାମ୍, ଆପଣଙ୍କୁ ଆମେ ଭୁଲ କାହିଁ ଭାବିବୁ?
ରାନୀ ଆସିଯାଉ, ମୁଁ କହୁଛି।
ରାନୀ, ରାନୀ, ରାଜା, କୁଆଡ଼େ ଗଲ ତମେ?
ଆରେ ବାପା ଡାକୁଛନ୍ତି, ଚାଲ, ନହେଲେ ସମସ୍ତେ ଆମକୁ ଗାଳି କରିବେ।
ମୁଁ ତୋତେ କହିଲି ମୁଁ ଯିବିନି, ତୁ ମତେ କାହିଁକି ଜୋର କରୁଛୁ? ମୁଁ ଯାଇପାରିବିନି।
କାହିଁକି ଯାଇପାରିବୁନି? ଏତେ ଫୁଲେ କାହିଁକି ହଉଛୁ? ଏମିତି କହୁଛୁ ଯେମିତି ତୁ ଗୋଟେ ବଡ଼ ମିଷ୍ଟେକ୍ କରୁଛୁ। ତୁ ତ ପ୍ରିନ୍ସିପାଲ ମ୍ୟାମକୁ କେବେ ବି ଏମିତି ଡରୁନା, ଆଜି କାହିଁକି ଏମିତି ଡରୁଛୁ?
ଆରେ ରାଜା, ରାନୀ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ ରାନୀ, ତୁ ଚାଲ, ତୁ ଫୁଲେ ହନା।
ନାଇଁ, ମୁଁ ଯିବିନି। ମୁଁ ତ କିଛି ଭୁଲ କରିନି। ମୁଁ କଣ ଜାଣି ଶୁଣି ମିଛଟାରେ କ୍ଲାସ ରୁମରେ ଶୋଇ ପଡିଥିଲି?
ଆରେ ରାନୀ, ତୁ କ୍ଲାସରେ ଶୋଇ ପଡିଥିଲୁ ଯେ କଣ ହେଲା? ପ୍ରିନ୍ସିପାଲ ମ୍ୟାମ ତତେ କଣ କହିବେ? ତୁ ତ କ୍ଲାସରେ ଫାର୍ଷ୍ଟ ଆସିଛୁ।
ନାଇଁ, ମୁଁ ଫାର୍ଷ୍ଟ ହେଇନି।
କଣ? ଫାର୍ଷ୍ଟ ହେଇନୁ?
ଦୀପା, ଶୁଣିଲୁ?
କ'ଣ ହେଲା ମାଉସୀ?
କ'ଣ ହେଇଛି ତୁ କ'ଣ କିଛି ଜାଣିପାରୁନୁ? କିନ୍ତୁ ମୁଁ ସବୁ ଜାଣିପାରୁଛି। ତୁ ଭାବନି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ ତାକୁ କେହି ଦେଖିପାରନ୍ତିନି ବୋଲି।
କ'ଣ ହେଇଛି ମାଉସୀ, ଟିକେ ଖୋଲିକି କୁହ।
ହଉ, ଖୋଲିକି କହୁଛି, ତୁ ଶୁଣ। ଦୀପା, ତୁ ଯୋଉ ଚାଲାକି ଆଉ ଷଡ଼ଯନ୍ତ୍ର କରୁଛୁ ସେ ସବୁ ମୁଁ ଠିକ୍ ଜାଣିପାରୁଛି। ତୁ ତୋର ଭଲ ପାଇଁ ଇନ୍ଦ୍ର ଆଉ ପ୍ରିୟାକୁ ଯେତେ ନଚେଇବା କଥା ନଚା, କିନ୍ତୁ ତୋ ମନ୍ଦ ଉଦ୍ଦେଶ୍ୟରେ ସେ ରାନୀକୁ ବ୍ୟବହାର କରି ତାକୁ ନଷ୍ଟ କରନି।
ଏସବୁ କ'ଣ କହୁଛ ମାଉସୀ ତମେ? ରାନୀକୁ ମୁଁ ନଷ୍ଟ କରୁଛି?
ଦେଖ ଦୀପା, ବେଶୀ ଚାଲାକି ମୋ ଆଗରେ ଦେଖାନି ଦୀପା। ସେ ଝିଅଟା ତୋରି ପାଇଁ ପୁରା ନଷ୍ଟ ହେଇଗଲାଣି। ତା ପାଠ ସାଠ ଛାଡ଼ି ତୋରି କାମରେ ମାତିଛି। ଆରେ ସିଏ ତ ଏମିତି ହେଇଗଲାଣି, ଆଜିକାଲି ବଡ଼ମାନଙ୍କୁ ଜବାବ ଦେବା ବି ଆରମ୍ଭ କଲାଣି। ଇନ୍ଦ୍ର ତାକୁ ସେତେବେଳୁ ଡାକୁଛନ୍ତି, ତାଙ୍କ ପାଖକୁ ଯାଉନି କି ତାଙ୍କୁ ଜବାବ ବି ଦଉନି। ଏସବୁ ପାଇଁ ତୁ ଦାୟୀ। ଦେଖ ଦୀପା, ମୁଁ କିଛି କହୁନି ବୋଲେ ତୁ ଭାବନି ଯେ ମୁଁ କିଛି ଜାଣିନି। ସେ ରାନୀକୁ ତୁ ଯଦି ଆଉ ନଷ୍ଟ କରିବାକୁ ଚେଷ୍ଟା କରିବୁ, ମୁଁ ଯେତେବେଳେ ମୋ ମୁହଁ ଖୋଲିବି ସେତେବେଳେ ତୁ ସମ୍ଭାଳି ପାରିବୁନି।
ସେଥିପାଇଁ ତତେ କହିଦଉଛି, ତୁ ଦେଖି ଚାହିଁ ଟିକେ ହୁସିଆର ରହ।
ଆରେ, ମୁଁ ଏତେ ଥର ଡାକିବା ପରେ ରାଜାରାଣୀ ଆସିନାହାନ୍ତି କାହିଁକି?
କବାଟ ବନ୍ଦ କରି ବୋଧେ ଖେଳୁଥିବେ, ସେଥିପାଇଁ ତମ ଡାକ ତାଙ୍କୁ ଶୁଭୁନଥିବ। ମ୍ୟାଡ଼ାମ୍, ସେମାନେ ଆସିଲା ଭିତରେ ଆପଣ ଯଦି ତାଙ୍କ ରିପୋର୍ଟ କାର୍ଡ଼ ଆଉ ଥରେ ଚେକ୍ କରିନିଅନ୍ତି ଟିକେ ଭଲ ହୁଅନ୍ତା। ମାନେ ମୁଁ କାହିଁକି କମ୍ପ୍ଲେନ୍ କରୁଛି ସେଇଟା ଆପଣ ବୁଝିପାରନ୍ତି।
ମୁଁ ଦି ଜଣଙ୍କ ରିପୋର୍ଟ କାର୍ଡ଼ ଭଲ ଭାବରେ ଦେଖିଛି। କିଏ କୋଉଥିରେ କେତେ ମାର୍କ ରଖିଛି ଆଖି ବନ୍ଦ କରିକି ବି କହିଦେଇପାରିବି। କିନ୍ତୁ ରେଜଲ୍ଟଟା ଏମିତି ହେଇଯିବ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ବି ଆଶ୍ଚର୍ଯ୍ୟ ନା କ'ଣ ସମୁଦି? ନା, ମତେ ତ ଲାଗୁଛି ଦି ଜଣ ଯାକ ଯେମିତି ମିରାକିଲ୍ କରିଦେଇଛନ୍ତି।
ମୁଁ କହୁଛି ମାନେ କାରଣ ତ ନିଶ୍ଚୟ କିଛି ଥିବ ନା? ମ୍ୟାଡ଼ାମ୍, ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ ନା, ଠିକଟା କ'ଣ ଜାଣିଯିବେ।
ମୁଁ ତ ଏଇ ରିପୋର୍ଟ କାର୍ଡ଼ ଦେଖିସାରିଛି, ଆପଣ ମୋତେ ବାଧ୍ୟ କାହିଁ କରୁଛନ୍ତି? ଏ କାର୍ଡ଼ ବି ଦେଖିସାରିଛି।
ମ୍ୟାଡ଼ାମ୍, ଆଉ ଥରେ ଟିକେ ଦେଖିଦିଅନ୍ତୁ। ରାନୀ ଫାଷ୍ଟ ହେଇନି, ରାଜାଠୁ ରାନୀର 2 ମାର୍କ କମ୍ ଅଛି। ଆପଣଙ୍କ ଟିଚର୍ସ ମାନେ କେତେ ଇରେସ୍ପନ୍ସିବୁଲ୍। ରାନୀ ଯଦି ଏବେ ଜାଣିବ ସେ ଫାର୍ଷ୍ଟ ହେଇନି ବୋଲି, ତାକୁ କେତେ କଷ୍ଟ ଲାଗିବ କହିଲେ?
ଆପଣ ରାନୀକୁ ଜଲ୍ଦି ଡାକନ୍ତୁ, ମୋର ତା ସହିତ କଥା ଅଛି। ବଡ଼ ଭୁଲ ହେଇଯାଇଛି।
ନା ମ୍ୟାମ୍, ଆକ୍ଚୁଆଲି 2 ମାର୍କରେ କ'ଣ ଅଛି?
2 ମାର୍କର କଥା ନୁହେଁ, ଏଇଟା ବହୁତ ବଡ଼ ଅପରାଧ। ଆପଣ ରାନୀକୁ ଡାକନ୍ତୁ, ମୁଁ ତା ସହିତ କଥା ହେବାକୁ ଚାହେଁ।
ଆରେ ରାନୀ, ତୁ କଣ କରିଛୁ ମତେ ଟିକେ କହ।
ମୁଁ କିଛି କରିନି, ମୋର କିଛି ବି ଭୁଲ ନାହିଁ।
ଆରେ ରାନୀ, ଯୋଉ କ୍ଲାସରେ ଶୋଇ ପଡୁଥିଲୁ ସେଟା କଣ ତୋର ଭୁଲ ନୁହେଁ?
ମୁଁ କାହିଁ ଠିକ ସେ ପରୀକ୍ଷା ଦେଇପାରିଲିନି ସେ କଥା ତ ମତେ କେହି ପଚାରୁନାହାନ୍ତି। ରୁଦ୍ର ଭାଇ ହଜି ଯାଇଥିଲେ, ତାଙ୍କୁ ଖୋଜିବା ପାଇଁ ମୁଁ କେତେ କଷ୍ଟ କରିଛି, ମୁଁ କେତେ ହେଲ୍ପ କରିଛି ସମସ୍ତଙ୍କୁ।
ହଉ ହେଲା, ତୁ ଫାର୍ଷ୍ଟ ନହେଲେ ସେକେଣ୍ଡ ହେଇଛୁ ନା? ସେକେଣ୍ଡ ହେଲେ କଣ ହବ, ତୁ ତ ଉପର କ୍ଲାସକୁ ଯିବୁ ନା, ତା ପାଇଁ ମିଛ କହିବା ଦରକାର ନାହିଁ।
ହେଲେ ବାପା କହିଲେ ଆଉ ମୁଁ ସେଇ ସ୍କୁଲରେ ପଢିପାରିବିନି, ଯଦି ଫାର୍ଷ୍ଟ ହେବି ତାହେଲେ ହିଁ ପଢିପାରିବି, ସେଇଥିପାଇଁ ମୁଁ ମିଛ କହୁଥିଲି।
ଆରେ ତୁ ଫାର୍ଷ୍ଟ ହେବୁ ବୋଲି ବାପା ତୋତେ ଡରେଇବା ପାଇଁ ସେମିତି କହିଥିବେ, ତୋର କିଛି ହବନି, ତୁ ଚିନ୍ତା କରନା। ଏବେ ଚାଲ, ସବୁ ସତ କଥା ସମସ୍ତଙ୍କୁ କହିଦେ, ତାପରେ ଯାହା ହବ ସେ କଥା ମୁଁ ବୁଝିବି। ଆରେ ଆମେ ସାଙ୍ଗ ହେଇକି ଉପର କ୍ଲାସକୁ ଗଲେ ହେଲା, ଚାଲ ଯିବା। ପୁଣି କଣ ହେଲା?
ମୁଁ ପାସ୍ ହେଇନି ରାଜା, ମୁଁ ଫେଲ୍ ହେଇଯାଇଛି।
ବାପା ରାନୀକୁ ଡାକୁଛନ୍ତି, ସେ ଶୁଣୁନି କଣ ପାଇଁ? ତାର କଣ ହେଇଛି?
ମୁଁ ଜାଣିନି।
ତୁ ସବୁ ଜାଣିଛୁ, ମତେ ଲୁଚଉଛୁ।
ଆରେ, ମୁଁ କହିଲି ନା ମୁଁ କିଛି ଜାଣିନି, ମୁଁ ଯାଉଛି।
ତୁ ମତେ ନ କହିଲେ ମୁଁ ତତେ ଏଠୁ ଛାଡ଼ିବିନି। କହ ମତେ, କଣ ହେଇଛି ରାନୀର? କହ ନା ରାଜା, ରାନୀ କଣ କରିଛି? ବାପା ତାକୁ ଡାକୁଛନ୍ତି, ପ୍ରିନ୍ସିପାଲ ବହୁତ ଜୋରସେ ରାଗିଛନ୍ତି, କିନ୍ତୁ ସେ କାହିଁକି ଶୁଣୁନି? କହ ପ୍ଲିଜ, ତାର କଣ ହେଇଛି ମତେ କହ।
ଓ, ତୁ କାହିଁ ମୋ ସାମ୍ନାରେ ଏମିତି ବକର ବକର ହଉଛୁ? ମୁଁ ଯାଉଛି।
ତୁ କହୁନୁ କଣ ପାଇଁ? ରାନୀ କଣ ଭୁଲ କରିଛି? ପ୍ଲିଜ ମତେ କହ।
ମୁଁ କିଛି ଜାଣିନି କି କିଛି କହିବିନି। ରାଜା।
ମୁଁ ଭଲ ଭାବରେ ଜାଣିଛି ରାନୀ ମୋ ଆଗକୁ ଆଦୌ ଆସିବନି। ତାକୁ ଆପଣ ହଜାର ଥର ଡାକିଲେ ବି ସେ ମୋ ସାମ୍ନାକୁ ଆସିବନି।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ଆଗେ ରାନୀ ସହ କଥା ହେଇସାରେ, ତାପରେ ଆପଣମାନଙ୍କୁ ଜଣେଇବି।
ଆପଣ ଏମିତି ଥଟ୍ଟା କାହିଁ କରୁଛନ୍ତି ମ୍ୟାଡ଼ାମ୍? ରାନୀ ରାଜାଠୁ 2 ନମ୍ବର କମ୍ ରଖିଛି, କିନ୍ତୁ ସେଥିରେ ତାର ଭୁଲ ନାହିଁ। ଟିଚର ମାନେ ଖାତା ଦେଖିବାରେ ଭୁଲ କରିଥିବେ, ଗଣିବାରେ ଭୁଲ କରିଥିବେ।
ଆପଣ ଟିକେ ରାନୀ ପାଖକୁ ମୋତେ ନେଇଯିବେ?
ମ୍ୟାମ୍, କ'ଣ ଆପଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ତଥାପି ଆପଣ ଯଦି ଚାହୁଁଛନ୍ତି ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ରାନୀ ପାଖକୁ ନେଇଯାଉଛି।
କ'ଣ କିରେ, ମନ କାହିଁ ଦୁଃଖ କରୁଛୁ?
ରାଜା, ରାନୀ କାହିଁ? ସିଏ ତ ଆସିଲାନି।
କ'ଣ ହେଇଛି ରାଜା? ତୁ ତ ଆଜି ବହୁତ ଖୁସି ହେବାର କଥା।
ରାଜା, ତୁ କିଛି କହୁନୁ କାହିଁକି? କ'ଣ ହେଇଛି?
ଦେଖ ରାଜା, ମୁଁ ତୋତେ କହିଦଉଛି, ତୁ ଏସବୁ କାମରେ ସାମିଲ ହେଇନୁ ତ? ଆଉ ଯଦି ହେଇଥିବୁ ତାହେଲେ ତୁ ନିଶ୍ଚୟ ପନିଶମେଣ୍ଟ ପାଇବୁ। କହ, ସତ କଥା କହ, କ'ଣ ହେଇଛି? ରାଜା, କହ।
ନାଇଁ, ମୁଁ କିଛି ବି ଜାଣିନି।
ରାଜା, ରାନୀ କୋଉଠି ଅଛି?
ଛାତରେ।
ଠିକ ଅଛି, ମୁଁ ରାନୀ ପାଖକୁ ଏବେ ଯିବାକୁ ଚାହୁଁଛି।
ବାପା, ପ୍ଲିଜ ରାନୀକୁ ଗାଳି ଦବନି। ବାବା, ପ୍ଲିଜ ତମେ ରାନୀକୁ ଗାଳି ଦବନି।
ଆରେ, କ'ଣ ହେଇଛି ତ କହ।
ଜଲ୍ଦି ଚାଲନ୍ତୁ, ନହେଲେ ଲେଟ୍ ହେଇଯିବ।
ଆରେ, ତମେ ଏମିତି ଛିଡ଼ା ହେଇକି ରହିଲ କାହିଁକି? ଚାଲ।
ରାନୀ, ରାନୀ, ଏ ରାନୀ, ରାନୀ, ତୁ କ'ଣ ହେଇଛି ମା? ଆରେ, ତୁ ଏଠି ଏକୁଟିଆ ବସି କାନ୍ଦୁଛୁ କାହିଁକି?
ଆପଣ ଯାଆନ୍ତୁ, ମୁଁ ରାନୀ ସହିତ କଥା ହେଉଛି।
ମ୍ୟାମ୍, ମୁଁ ରହିଲେ?
ପ୍ଲିଜ୍ କିଛି ଚିନ୍ତା କରନ୍ତୁନି, ମୁଁ ରାନୀ ସହିତ କଥା ହେଉଛି।
କିନ୍ତୁ
ପ୍ଲିଜ୍।
କଣ କହିଲି ଶୁଣାଗଲାନି ତତେ? କହିଲି ପରା ଠିଆ ହ, ଠିଆ ହ। ମୁଣ୍ଡ ତଳକୁ ପୋତି କାହିଁ ଛିଡ଼ା ହେଇଛୁ? ମୋ ମୁହଁକୁ ଚାଁ। ତତେ କଣ କହିଲି ଶୁଣାଗଲାନି? ମୋ ମୁହଁକୁ ଚାଁ। ପରୀକ୍ଷାରେ ଫେଲ ହେଇକି ତୁ ଯେତିକି ଖରାପ କାମ କରିନଥିଲୁ, ତାଠାରୁ ବଡ଼ ଖରାପ କାମ କରୁଛୁ ଚିଟିଂ କରିକି। ଯୋଉ ପିଲା ଚିଟ୍ କରେ, ମୋ ସ୍କୁଲରେ ପଢିବାର ତାର କୌଣସି ଅଧିକାର ନାହିଁ।